ଗଡ଼ିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂରେ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶା ଓ ପଶ୍ଚିମବଙ୍ଗ ଲୋକଙ୍କୁ ବନ୍ଦେ ଭାରତ ଉପହାର ମିଳିଛି। ଦୁଇ ରାଜ୍ୟ ମଧ୍ୟରେ ଆହୁରି ସୁଗମ ହେବ ଯାତ୍ରା, ମଜବୁତ ହେବ ଆଧ୍ୟାତ୍ମିକ ଓ ସାଂସ୍କୃତିକ ସମ୍ବନ୍ଧ। ପୁରୀରୁ କୋଲକାତା ଯାତ୍ରା କେବଳ 6.5 ଘଣ୍ଟା ଲାଗିବ। ଏହାଦ୍ୱାରା ସମୟ ବଞ୍ଚିବ, ବ୍ୟବସାୟ କାରବାର ବି ବଢ଼ିବ। ଭାରତୀୟ ରେଳ ଭଳି ବନ୍ଦେ ଭାରତ ଟ୍ରେନ୍ ସମସ୍ତଙ୍କୁ ଯୋଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରୁ ପ୍ରଥମ ଥର ପାଇଁ ପୁରୀରୁ ହାୱଡ଼ା ଅଭିମୁଖେ ଗଡ଼ିଛି। ବନ୍ଦେ ଭାରତ ଲୋକାର୍ପଣ କାର୍ଯ୍ୟକ୍ରମରେ ଓଡ଼ିଶା ପକ୍ଷରୁ ଦାବି। ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୋହରାଇଲେ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା। ଆଗାମୀ 3ରୁ 4 ବର୍ଷ ଭିତରେ ଏୟାରପୋର୍ଟ କାମ ସରିବାକୁ ଆଶା କଲେ ନବୀନ ପଟ୍ଟନାୟକ। ରାଜ୍ୟ ପାଇଁ ଆଉ ଦୁଇଟି ବନ୍ଦେ ଭାରତ ପୁରୀ ରାଉରକେଲା ଓ ଭୁବନେଶ୍ୱର ହାଇଦ୍ରାବାଦ ପାଇଁ ଦାବି କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଟ୍ରେନ୍ରେ ପିଲାମାନଙ୍କ ସହ ଏକାଠି ବସି ଆଲୋଚନା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ପୁରୀ ଓ କଟକ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଭର୍ଚୁଆଲ ମୋଡ୍ରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଶିଳାନ୍ୟାସ। 8000 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ଲୋକାର୍ପଣ କରିଛନ୍ତି ମୋଦି। ଏହି ଦୁଇ ଷ୍ଟେସନର ଆଧୁନିକୀକରଣ ପରେ ରେଳଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଅନୁଭୂତି। ଏଥିପାଇଁ 303 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ। କଟକ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ ହୋଇଛି। 3222 ସ୍କୁଲରେ 100% ରେଜଲ୍ଟ ହୋଇଛି। ଚଳିତ ବର୍ଷ ମାଟ୍ରିକ ପାସ୍ ହାର 96.4% ରହିଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ଅଛି। ଛାତ୍ରୀଙ୍କ ପାସ୍ ହାର 97.05% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 95.75% ରହିଛି। ମୋଟ 5,16,426 ପିଲା ପାସ୍ କରିଛନ୍ତି। କଟକ ଓ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ 97.99% ରହିଛି। ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର 92.68% ରହିଛି। ଚଳିତ ମାଟ୍ରିକ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଟପର ହୋଇଛନ୍ତି ଅମ୍ଲାନଦୀପ ବିଶ୍ୱାଳ। ମାଟ୍ରିକ ପରୀକ୍ଷାରେ 582 ମାର୍କ ରଖି ବ୍ଲକର ଟପର ହୋଇଛନ୍ତି। ସ୍ଥାନୀୟ ନହୁଣୀ ପଞ୍ଚାୟତର ନୂଆଗାଁରେ ଅମ୍ଲାନଙ୍କ ଘର। ବଡ଼ ହେଲେ ଡାକ୍ତର ହେବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ଅମ୍ଲାନଦୀପ। ମାଟ୍ରିକ ପରୀକ୍ଷାରେ ଜଗତସିଂହପୁର ଜିଲ୍ଲାର ଟପର ହୋଇଛନ୍ତି ସାଇଲିପ୍ସା ପ୍ରଧାନ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ତରାହାମାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ସାଇଲିପ୍ସା 570 ନମ୍ବର ରଖି ଜିଲ୍ଲାର ଟପର ହୋଇଛନ୍ତି। ଏହାର ଶ୍ରେୟ ପରିବାର ଓ ଶିକ୍ଷକଙ୍କୁ ଦେଇଥିବା ବେଳେ ଆଗକୁ ପ୍ରଶାସନିକ କ୍ଷେତ୍ରରେ ଯୋଗଦେବାକୁ ଆଶାୟୀ ଅଛନ୍ତି। ଏବେ ତାତିରୁ ତ୍ରାହି ନାହିଁ। ଆହୁରି 3 ଦିନ ଡହଡହ ଖରାରେ ସିଝିବ ଅଧା ଓଡ଼ିଶା। 21 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିପାରେ। ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡିରେ ତାପମାତ୍ରା ଅଧିକ ରହିବ। ଏହାସହ ଉପକୂଳ ଓଡ଼ିଶାରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ହେବ। ସ୍ଥାନେ ସ୍ଥାନେ କାଳବୈଶାଖୀ ହେବାର ସମ୍ଭାବନା ରହିଥିଲେ ମଧ୍ୟ ବିଶେଷ ଭାବରେ ତାହାର ସୁଫଳ ମିଳିବ ନାହିଁ। ତାତି ବଢ଼ୁଥିବାରୁ ସକାଳ 11ଟାରୁ ଅପରାହ୍ନ 3ଟା ଯାଏଁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ ଘର ଭାଙ୍ଗିବା ସହ ଗଛ ପଡ଼ି ରାସ୍ତା ଅବରୋଧ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ଅନ୍ତରବା ଅଞ୍ଚଳର ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ପ୍ରଭାବ ଦେଖାଦେଇଛି। ଚାରୋଟି ପରିବାରର ଘର ଛପର ଉଡ଼ିବା ସହ ଘର ଭାଙ୍ଗିଯାଇଛି। ଗୁଲୁବା ଅଞ୍ଚଳରେ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ବିଦ୍ୟୁତ୍ ତାର ରାସ୍ତା ଉପରେ ପଡ଼ି ରହିଛି। ସେହିପରି ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଅନ୍ତରବା କନ୍ୟାଶ୍ରମ ବିଦ୍ୟାଳୟ ନିକଟରେ ଏକ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। କ୍ଷତିଗ୍ରସ୍ତ ଚାରି ପରିବାରକୁ କ୍ଷତିପୂରଣ ଯୋଗାଇବାକୁ ଦାବି ହୋଇଛି। ନବବିବାହିତ ଝିଅକୁ ଛାଡ଼ି ଫେରିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ। ଖୋର୍ଦ୍ଧା ଜାମିଆ ବରବରା ପଞ୍ଚାୟତର ତାଳବୋରେଇ ଗାଁରେ 26 ଜଣ ଲୋକେ ବିବାହ ଉତ୍ସବରେ ଗଞ୍ଜାମ ଖଲିକୋଟ ବ୍ଲକ ତାଳପଡ଼ା ଗାଁକୁ ଯାଇଥିଲେ। ନବବିବାହିତ ଝିଅକୁ ଶାଶୁ ଘରେ ଛାଡ଼ି ପାଖ ବେଗୁନିଆଠାରେ ହେଉଥିବା ଠାକୁରାଣୀ ଯାତ୍ରା ବୁଲି ଘରକୁ ଫେରୁଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। ଭୋର ସମୟରେ ଗାଁକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୁରୁତର ସମସ୍ତେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବେଗୁନିଆପଡ଼ା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଆଇନ ଗାଈ ଚୋରାଚାଲାଣ ଗାଡ଼ି ଜବତ ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା ଭାପୁର ନିକଟସ୍ଥ ପଶ୍ଚିମେଶ୍ୱର ମନ୍ଦିର ରାସ୍ତାରେ ଚୋରାଚାଲାଣ ହେଉଥିବା ଗାଈ ଗାଡ଼ିକୁ ଜବତ କରାଯାଇଛି। ଗାଡ଼ିରେ ଥିବା 5ଟି ଗାଈକୁ ଉଦ୍ଧାର କରିବା ସହ ଜଣକୁ ଅଟକ ରଖି ସଦର ଥାନା ପୋଲିସ ଅଟକ ରଖିଛି।
ଜବତ ହୋଇଥିବା ଏହି ଗାଡ଼ିଟି ଆଠଗଡ଼ ଅଞ୍ଚଳରୁ ଆସିଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ଗାଡ଼ିରେ ବାରମ୍ବାର ବେଆଇନ ଗୋ ଚାଲାଣ ହେଉଥିବାରୁ ଏହା ପୋଲିସ ଟାର୍ଗେଟରେ ରହିଥିଲା। ଘଟଣାରେ ଡ୍ରାଇଭର ଗିରଫ ହୋଇଥିବା ବେଳେ ଗାଡ଼ି ମାଲିକ ଫେରାର ଅଛି। ଗୋଟିଏ ଦିନରେ 6ଟି ସ୍ଥାନରେ ସିରିଜ୍ ଲୁଟ୍। ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର ବିଭିନ୍ନ ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଜଣାପଡ଼ିଛି। କିଛି ଦୁର୍ବୃତ୍ତ ମନ୍ଦିରର ଚାବି ଭାଙ୍ଗି ସୁନା ରୂପା ଗହଣା ସମେତ ଦାନବାକ୍ସ ଭାଙ୍ଗି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ନୀତିଗ୍ରସ୍ତ ସିଡିପିଓଙ୍କୁ ବହିଷ୍କାର ସହ ବିଭିନ୍ନ ଦାବି ନେଇ ମିଶନ ଶକ୍ତି ମହିଳା ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ସଂଘର ସଭାପତି ସସ୍ମିତା ମହାପାତ୍ରଙ୍କର 31ଟି ପଞ୍ଚାୟତର ସମସ୍ତ ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ବିରୂପା ନଦୀ ପୁନରୁଦ୍ଧାର ଦାବି। ବିରୂପା ନଦୀ କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଜୀବନରେଖା ପାଲଟିଥିବା ବେଳେ ବର୍ତ୍ତମାନ ନଦୀର ଗର୍ଭ ଏବେ ପୋତିବାକୁ ବସିଲାଣି। ନଦୀର ଗର୍ଭରେ ପଠା ସୃଷ୍ଟି ହୋଇ ଗଛଲତାରେ ପରିପୂର୍ଣ୍ଣ ହେବା ସହ ନଦୀର ଜଳଧାରଣ କ୍ଷମତା ହ୍ରାସ ହେଲାଣି। ନଦୀର ଗତିପଥ ବଦଳିଥିବାରୁ ଚାଷବାସ ଓ ମାଛମରା ଲୋକଙ୍କ ସାତ ସପନ ପାଲଟିଗଲାଣି। ନଦୀର ଉପକୂଳ ଜନବସତିର ଲୋକମାନେ ବନ୍ୟା, ଜଳକଷ୍ଟ ସହ ଚାଷବାସ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାର ପୁନରୁଦ୍ଧାର ପାଇଁ ଲୋକେ ଦାବି କରିଛନ୍ତି। ବିରୂପା ନଦୀର ପୁନରୁଦ୍ଧାର ପାଇଁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ସାଲେପୁର ବିଧାୟକ କହିଛନ୍ତି। ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଏକ ନାମୀ କମ୍ପାନୀ ପକ୍ଷରୁ ନିଯୁକ୍ତି ପତ୍ର ପ୍ରଦାନ। ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ଲାଗି ଆଇଟିଆଇ ପରିସରରେ ପହଞ୍ଚିଛି ଲିଫ୍ଟ ଓ ଏସ୍କାଲେଟର ପ୍ରସ୍ତୁତକାରୀ କମ୍ପାନୀ। କମ୍ପାନୀର 10 ଜଣିଆ ଏଚ୍ଆର୍ ଟିମ୍ ଆସି ପରୀକ୍ଷା କରି 540 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସେଥିମଧ୍ୟରେ ରହିଛନ୍ତି 139 ଜଣ ଛାତ୍ରୀ ଓ 401 ଜଣ ଛାତ୍ର। ଚମ୍ପୁଆ ରେଞ୍ଜ ଟୁଣୁଟୁଣାରେ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିବା ହାତୀ ଉଦ୍ଧାର। ବନ ବିଭାଗର ଉଦ୍ୟମ ପରେ କୂଅରୁ ଉଦ୍ଧାର ହେଲା ହାତୀ। ହାତୀଟି ସୁସ୍ଥ ଥିବାବେଳେ ତାହାକୁ ଜଙ୍ଗଲକୁ ଛାଡ଼ି ଦିଆଯାଇଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ। ଗତକାଲି ରାତିରେ 24 ଟିକିଆ ହାତୀପଲ ବୈତରଣୀ ନଦୀ କୂଳ ଦେଇ ଯାଇଥିବା ବେଳେ ଗୋଟିଏ ହାତୀ କୂଅରେ ଖସି ପଡ଼ିଥିଲା। ସକାଳୁ ସୂଚନା ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ହାତୀଟିକୁ ଉଦ୍ଧାର କରିଛନ୍ତି।